ପଶ୍ଚିମବଙ୍ଗରେ ଅବୈଧ ଅନୁପ୍ରବେଶ କରିବା ଆହୁରି ମୁସ୍କିଲ ହୋଇଯିବ। ଏହା ଉପରେ ଏବେ ବିଜେପିର ଶୁଭେନ୍ଦୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଶୁଭେନ୍ଦୁ ଅଧିକାରୀ ବୁଧବାର ବିଏସ୍ଏଫ୍କୁ ଅନ୍ତର୍ଜାତୀୟ ସୀମାରେ ବାଡ଼ ଲଗାଇବା ଓ ସୁରକ୍ଷା କନଷ୍ଟ୍ରକ୍ସନ ପାଇଁ ଜମି ପ୍ରଦାନ କରିଛନ୍ତି। ଏହାର ଆରମ୍ଭ 27 କିଲୋମିଟର ପରିସରରେ ହୋଇଛି। ସେ କହିଛନ୍ତି ଯେ ରାଜ୍ୟରେ ସୀମା ପ୍ରତିବନ୍ଧକକୁ ମଜବୁତ କରିବା ପାଇଁ ଯେଉଁଠି ବି ଆବଶ୍ୟକ ହେବ ଆହୁରି ଜମି ଦିଆଯିବ। ବିଏସ୍ଏଫ୍କୁ ଜମି ହସ୍ତାନ୍ତର ନେଇ ଏକ ବୈଠକକୁ ସମ୍ବୋଧିତ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏ ପ୍ରକ୍ରିୟା ରାଜ୍ୟରେ ସୀମା ସୁରକ୍ଷାକୁ ଉନ୍ନତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପର ଆରମ୍ଭ। ସେ କହିଛନ୍ତି, 2 ସପ୍ତାହ ମଧ୍ୟରେ ସୀମା ସୁରକ୍ଷା ବାହିନୀକୁ ଜମି ହସ୍ତାନ୍ତର କରାଯିବ। ପ୍ରାରମ୍ଭିକ ଭାବେ ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମା 27 କିଲୋମିଟର ଅଞ୍ଚଳକୁ ଜମି ହସ୍ତାନ୍ତର କରାଯାଉଛି। ଏହାକୁ ଏକ ବୃହତ ଅଭିଯାନର ପ୍ରଥମ ପଦକ୍ଷେପ ଭାବରେ ବର୍ଣ୍ଣନା କରି ଅଧିକାରୀ କହିଛନ୍ତି, ପ୍ରାରମ୍ଭିକ ଭାବେ ଏ 27 କିଲୋମିଟର ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଆବଶ୍ୟକ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।